ଫେସ୍ ଟୁ ଫେସ୍ ପ୍ରତିନିଧିଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଆସି ପହଞ୍ଚୁ ଛଣଘର ପଞ୍ଚାୟତ, ଯେଉଁ ପଞ୍ଚାୟତ ବିଧାୟକଙ୍କ ପଞ୍ଚାୟତ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପଞ୍ଚାୟତ, ଯେଉଁ ପଞ୍ଚାୟତରୁ ଏକାଧିକ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ପ୍ରତିନିଧି ଏବଂ ସମିତି ସଭ୍ୟା ପାଇଁ ଲଢ଼େଇ କରୁଛନ୍ତି। ଆସନ୍ତୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ।
ସୁବାସିନୀ ବିଶ୍ୱାଳ ମୋତେ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମନୋନୀତ କରିଛନ୍ତି। ମୋର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। 2022 ସମସ୍ତେ ସୁସ୍ଥ ଓ ନିରୋଗ ରୁହନ୍ତୁ। ମା ଦକ୍ଷିଣକାଳୀ, ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ସଙ୍କଟମୋଚନ ମୁଁ ପ୍ରାର୍ଥନା କରୁଛି। ମୋର ପ୍ରଥମ ଲକ୍ଷ୍ୟ ହେଲା ଗ୍ରାମ ପଞ୍ଚାୟତରୁ ନିଶାମୁକ୍ତ କରିବା। ଦ୍ୱିତୀୟ ହେଲା ଗାଁରେ ଆଲୋକର ବ୍ୟବସ୍ଥା, ରାସ୍ତାଘାଟ ମରାମତି, ଡ୍ରେନ୍ର ସୁବିଧା, ଆଉ ଏତିକ କରିବି। ଆଉ ମା, ମାଉସୀ ଓ ଅପାମାନେ ଯେଉଁ ମହିଳା ସ୍ୱୟଂ ଗୋଷ୍ଠୀ କରିଛନ୍ତି, ସେମାନେ କେମିତି ଉନ୍ନତି କରିବେ ସେଥିପାଇଁ, ଆଉ ମୋର ଗରିବ ହରିଜନ ଲୋକମାନେ କେମିତି ଭଲରେ ରହିବ, ମୁଁ ସେଥିପାଇଁ କିଛି କରିବା ଚାହୁଁଛି।
ଡ୍ରେନ୍, ରାସ୍ତା, ଆଲୋକ ଏସବୁ ବ୍ୟବସ୍ଥା କ'ଣ ଆଗରୁ ହେଇନି?
ଆପଣ ତ ଦେଖୁଛନ୍ତି, ମୁଁ କହିବି କ'ଣ? କେଉଁଠି ରାସ୍ତା ଭଲ ଅଛି, କେଉଁଠି ଡ୍ରେନ୍ ସୁବିଧା ଅଛି, କେଉଁଠି ଆଲୋକର ବ୍ୟବସ୍ଥା ଅଛି? କିଛି ନାହିଁ।
ଆପଣ ଯେଉଁ ଛିଡ଼ା ହେଉଛନ୍ତି, ଲୋକମାନଙ୍କର କେତେ ସମର୍ଥନ ଆପଣଙ୍କୁ ମିଳିବ ବୋଲି ଆପଣ ଆଶା?
ସମସ୍ତେ ମୋତେ ସମର୍ଥନ କରିବେ। ଆଉ ମୁଁ ବି ଜାଣିଛି, ମୋର ଭଗବାନ ଉପରେ ମୋର ବହୁତ ବିଶ୍ୱାସ, ସେ ମୋତେ ଜୟଯୁକ୍ତ କରିବେ।
ଆପଣଙ୍କୁ କେଉଁ ଦଳ, ରାଜନୈତିକ ଦଳ ସପୋର୍ଟ କରେ?
ସବୁ ଦଳ ମୋତେ ସପୋର୍ଟ କରନ୍ତି, ବିଜେଡ଼ି, ବିଜେପି ଆଉ କଂଗ୍ରେସ ସମସ୍ତେ କରୁଛନ୍ତି।
ଆପଣଙ୍କୁ ତଥାପି ଏମିତି ଗୋଟିଏ ଦଳ ଆପଣ ସପୋର୍ଟ କରୁଥିବେ, ଆପଣ ସମର୍ଥନ କରୁଥିବେ କେଉଁ ଦଳକୁ, ନା ସେମିତି କିଛି?
ନାଇଁ, ସେମିତି କିଛି ନାହିଁ, ମୋତେ ସମସ୍ତେ କରୁଛନ୍ତି।
ଆପଣଙ୍କ ପଞ୍ଚାୟତବାସୀଙ୍କୁ କ'ଣ କହିବେ ଆପଣ?
ମୁଁ ଏତିକି ତାଙ୍କୁ ପ୍ରାର୍ଥନା କରୁଛି, ମୋତେ ଜୟଯୁକ୍ତ କରନ୍ତୁ ଆଉ ମୋର ଥିବା ଆଶା ଆଉ କାମ କେମିତି ମୁଁ କରିବି ସେଇଟା ସିଏ କରନ୍ତୁ।
ମୋ ନାଁ ସୁଚିସ୍ମିତା ରାଉତରାୟ। ମୁଁ ସରପଞ୍ଚ ପାଇଁ କାଲି ରାତିରେ ପଞ୍ଚାୟତ, କାଲି ଦିନରେ ଯାଇକି ପଞ୍ଚାୟତ ଅଫିସରେ ନମିନେସନ୍ କରିକି ଆସିଛି। ପ୍ରଥମେ ତ 2021 ନୂତନ ବର୍ଷରେ ମୁଁ ମୋର ଗ୍ରାମବାସୀ ସମସ୍ତଙ୍କୁ ପ୍ରଭୁ ଇଷ୍ଟଦେବଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ସୁସ୍ଥ ନିରୋଗ ରଖନ୍ତୁ। ଗ୍ରାମବାସୀମାନେ ମୋତେ ନିୟମିତ କରିବା ପାଇଁ ମୁଁ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋତେ କିଛି ସେବା କରିବାର ସୁଯୋଗ ମିଳିଛି। ପୂର୍ବ 5 ବର୍ଷ ମୋ ସ୍ୱାମୀ ସୁନୀଲ କୁମାର ରାଉତରାୟ ସରପଞ୍ଚ ଥିଲେ। ଗାଁର ବହୁତ କିଛି ଉନ୍ନତି ହେଇଛି। ସବୁ ହେଇପାରିଛି ବୋଲି ତ ମୁଁ କହିବିନି, କାରଣ ରାଜନୀତି ଗୋଟେ ଏମିତି ଜିନିଷ ଯେ ଆମେ 5 ବର୍ଷରେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ବାକି ଯାହା ଆଉ କିଛି କାମ ଅଛି, ମୁଁ ମୋ ଚେଷ୍ଟା ବଳରେ, ମୋ ସ୍ୱାମୀଙ୍କ ସାହାଯ୍ୟରେ, ଗାଁ ଗ୍ରାମବାସୀମାନଙ୍କର ଗୁରୁଜନଙ୍କ ସାହାଯ୍ୟରେ କରିବାକୁ ଚେଷ୍ଟା କରିବି।
ଆପଣଙ୍କ ସ୍ୱାମୀ 5 ବର୍ଷ ଥିଲେ ଏଠି ଆମର ସରପଞ୍ଚ ପ୍ରାର୍ଥୀ ଥିଲେ, ତ କ'ଣ ଆଉ କାମ ଏମିତି ଅଧୁରା ବାକି ରହିଯାଇଛି ଯାହା ଆପଣ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ନାଳ ନର୍ଦ୍ଦମା ବହୁତ ରହିଛି। କିଛିଟା ହେଇଛି, ହେଇନି ବୋଲି ତ କହିବିନି। ନାଳ ନର୍ଦ୍ଦମା ଅଛି, ଆଉ ଅଳ୍ପ କିଛି ରୋଡ଼, RD road ସବୁ ଅଛି। ଚାଷ ଉପରେ ଆଉ ସ୍କୁଲ ଶିକ୍ଷା ଉପରେ ମୁଁ ଟିକେ ପ୍ରାଧାନ୍ୟ ଦେବାକୁ ଚାହିଁବି। ଚାଷ ବନ୍ଧ, ଗାଁର ବହୁତ ବୟୋଜ୍ୟେଷ୍ଠ ଲୋକମାନଙ୍କର ଏଇ ଗୋଟେ କମ୍ପ୍ଲେନ୍ ଅଛି ଯେ ବନ୍ଧ ଆମର ହେଇପାରୁନାହିଁ। ମୁଁ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ MLA, ମୋର ଯିଏ ବଡ଼ ଶ୍ୱଶୁର, ସେ ତ କରିଛନ୍ତି ବହୁତ କିଛି, କିନ୍ତୁ ତାଙ୍କର ଅନୁପ୍ରାଣିତ, ତାଙ୍କ ଚେଷ୍ଟାରେ, ତାଙ୍କ ସାହାଯ୍ୟରେ, ତାଙ୍କ ବଳରେ ମୁଁ ଆଉ କିଛି ଚାଷ ପାଇଁ ଆଉ ଶିକ୍ଷା ପାଇଁ କରିବାକୁ ଚାହୁଁଛି।
ମୁଁ ସୁଚିତ୍ରା ଦାସ, ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଛିଡ଼ା ହେଉଛି।
ଆପଣ ରାଜନୀତିରେ କେବେ ଆସିଲେ ନା ଏଇଟା ପ୍ରଥମ?
ନାଇଁ। ରାଜନୀତିରେ ସରପଞ୍ଚ ଭାବେ ଆଗରୁ ଛିଡ଼ା ହେଇଥିଲି।
ଜିତିଥିଲେ?
ହଁ, ନାଇଁ, ହାରିଥିଲି ଇଏ କରିଥିଲି।
ତ ବର୍ତ୍ତମାନ ଆପଣ କାହିଁକି ପୁଣି ମାନେ ନିର୍ବାଚନରେ ଲଢ଼ିବା ପାଇଁ ଆଶା ପୋଷଣ କଲେ?
ନିର୍ବାଚନରେ ସମସ୍ତେ ମୋତେ ସମର୍ଥନ କରିଛନ୍ତି। ବିଜେପି ଏ ତରଫରୁ ସମର୍ଥନ କରିଛନ୍ତି। ଆଉ ମୋର ବି ଇଚ୍ଛା ଅଛି ଏ ଗାଁର କିଛି ବିକାଶକୁ ଆଗେଇ ନେବାକୁ।
କ'ଣ ଏ ଗାଁର ବିକାଶ ହେଇନି, ଆପଣ ବିକାଶ କରିବେ?
କରିବାକୁ। ନାଇଁ, ଯାହା ହେଇଛି ଆଉ ଯାହା କିଛି ବାକି ରହିଯାଇଛି, ତା ଆମେ ଚେଷ୍ଟା କରିବୁ ଆମ ବଳରେ କରିବାକୁ। ପାର୍କ ହଉ କି ଅନ୍ୟ କିଛି ଯାହା ସବୁ ଅଛି, ଆମେ ଟିକେ କରିବାକୁ ଚେଷ୍ଟା କରିବୁ ଆଉ ଇଏ କରିକି ଆଉ।
ଆପଣଙ୍କୁ କେଉଁ ଦଳର ସମର୍ଥନ ମିଳିଛି?
ବିଜେପି ଦଳର ସମର୍ଥନ ମିଳିଛି।
ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଜନସାଧାରଣ ଆପଣଙ୍କୁ ସମର୍ଥନ କରି ଆପଣ ଜିତିବେ? କେତେ ଦୂର ଆଶାବାଦୀ ଅଛନ୍ତି?
ହଁ, ବହୁତ ଆଶାବାଦୀ ଅଛି। ଜନସମର୍ଥନ ବି ଆମକୁ ସମର୍ଥନ କରୁଛନ୍ତି। ବହୁତ ଆଶାବାଦୀ ଅଛି ଆଉ।
ମୁଁ ଅନ୍ନପୂର୍ଣ୍ଣା ସ୍ୱାଇଁ, ଛଣଘର ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଅଛି। ପଞ୍ଚାୟତରେ ଥିବା ମୌଳିକ ସମସ୍ୟାକୁ ସମାଧାନ କରି ଲୋକଙ୍କ ମୁହଁରେ ହସ ଫୁଟାଇବା ମୋର ଲକ୍ଷ୍ୟ ହେବ।
ଆପଣଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ କେଉଁ ଦଳ ଆପଣଙ୍କୁ ସାହାଯ୍ୟ କରୁଛି?
ବିକାଶର କୌଣସି ଦଳ ନଥାଏ। ମୁଁ ସମସ୍ତଙ୍କୁ ନେଇ ବିକାଶ କରିବାକୁ ଚାହୁଁଛି। ମୋତେ ସମସ୍ତଙ୍କର ଆଶୀର୍ବାଦ ଦରକାର।
ରାଉତରାୟ।
ଆପଣ କ'ଣ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି?
ଛଣଘର, କୁସୁମାଣ୍ଡି ଛଣଘର ପ୍ରତିନିଧି ଭାବେ ଲଢ଼ିବା ପାଇଁକା ପ୍ରତିନିଧି।
କୋଉ ପ୍ରତିନିଧି ଭାବେ ଲଢ଼ିବା ପାଇଁ?
ସମିତିସଭ୍ୟ ଭାବେ ପ୍ରତିନିଧି ଭାବେ ଲଢ଼ିବା ପାଇଁ ଚାହୁଁଛି।
ଛଣଘର ପଞ୍ଚାୟତରେ କ'ଣ ବିକାଶ ହେଇନି, ଆପଣ ବିକାଶ କରିବାକୁ ଚାହୁଁଛନ୍ତି?
ବିକାଶ ହେଇନି, ଏଇ ଆମ ଗୋରୁ ଗାଈ କାଞ୍ଜିଆତା ହେଇପାରୁନି ସୁବିଧା, ସେଥିପାଇଁକା ଟିକେ ନଜର ଦେବାକୁ ପଡ଼ିବ। ଆଉ ଲୋକମାନେ ଏଇ ମଦ ଫଦ ଖାଇକି ଏ ବିଭିନ୍ନ ପ୍ରକାର ଇଏରେ ରହିକି ଅସୁବିଧା ହେଉଛନ୍ତି, ଆଉ ସେଥିପାଇଁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଆଉ ରାସ୍ତାଘାଟ ଲାଇନ୍ ନାହିଁ ଯିବା ପାଇଁ, ଛୁଆମାନେ ରାସ୍ତାଘାଟରେ ଯିବା ହଇରାଣ ହୁଅନ୍ତି, ସାପ ଫାପ ବାହାରୁଛନ୍ତି, ସେଥିପାଇଁ ଟିକେ ନଜର ଦେବାକୁ ପଡ଼ିବ। ଆଉ ଏଇଭଳିଆ ସବୁବେଳେ ଉନ୍ନତି କରିବା ପାଇଁକା ଆମେମାନେ ଟିକେ ଚେଷ୍ଟା କରିବା।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.